ଭାରତୀୟ ବାୟୁସେନାର ମୁଖ୍ୟ ଶକ୍ତି ପାଲଟିଥିବା ଯୁଦ୍ଧ ଜାହାଜ ରାଫେଲ, ଯାହାର ଭୟଙ୍କର ଆକ୍ରମଣରେ ଅପରେସନ ସିନ୍ଦୁରର ସମୟରେ ଥରହର ହୋଇ ଭୟରେ କମ୍ପି ଉଠିଥିଲା ଶତ୍ରୁ ପାକିସ୍ତାନ। ରାଫେଲ ଯୁଦ୍ଧ ବିମାନ ବାୟୁସେନାର ଏକ ପ୍ରମୁଖ ଭୂମିକା ନେଇଆସିଛି। ଏହି ଯୁଦ୍ଧ ବିମାନ ଫ୍ରାନ୍ସ ଦେଶରୁ ଆସିଥିବା ବେଳେ ବର୍ତ୍ତମାନ ଭାରତର ଟାଟା କମ୍ପାନୀ ସହ ଫ୍ରାନ୍ସ ଦେଶର ସରକାର ମିଳିତ ସହଯୋଗରେ ବର୍ତ୍ତମାନ ଭାରତର 60ରୁ ଅଧିକ ରାଫେଲ ଯୁଦ୍ଧ ବିମାନ ନିର୍ମାଣ କରିବେ ବୋଲି ଯୁକ୍ତି କରିଛି ଫ୍ରାନ୍ସ ସରକାରଙ୍କ ସହ ଭାରତ। ଏହି ପ୍ରୋଜେକ୍ଟରେ ଫ୍ରାନ୍ସ ଦେଶର ଇଞ୍ଜିନିୟର ଓ ଭାରତ ସରକାରଙ୍କ ଇଞ୍ଜିନିୟରମାନେ ମିଳିତ ସହଯୋଗରେ ରାଫେଲ ବିମାନ ନିର୍ମାଣ କରିବେ। ଭାରତ ସରକାରଙ୍କ ତରଫରୁ ଭାରତର ବହୁ ପୁରାତନ କମ୍ପାନୀ ଟାଟା ଆଡଭାନ୍ସ ସିଷ୍ଟମ ଏହାର ଦାୟିତ୍ୱ ନେଇଛି। ହାଇଦ୍ରାବାଦର ଟାଟା ମୁଖ୍ୟ ଅଫିସରେ ଏହାର କାର୍ଯ୍ୟ ଆରମ୍ଭ ହେଉଛି। ଏହି ରାଫେଲ ବିମାନର ମୁଖ୍ୟ ଅଂଶ ଅର୍ଥାତ୍ ରାଫେଲର ହାର୍ଟ ଭାବରେ ଭାରତ ସରକାରଙ୍କ ନିକଟରେ ଯୁକ୍ତି କରିଛି ଟାଟା କମ୍ପାନୀ। ଏହି ପ୍ରୋଜେକ୍ଟରେ ଓଡ଼ିଆ ପୁଅ ଭାବରେ ପୁରୀ ପିପିଲି ବ୍ଲକ ଦେବୀ ପ୍ରସାଦ ମହାପାତ୍ରଙ୍କର ଅବଦାନ ରହିଛି।
2023 ଜୁଲାଇରେ ମୁଁ ପାସ୍ ଆଉଟ୍ କଲା ପରେ ମୁଁ ଜଏନ୍ କରିଥିଲି ଟାଟା ଏରୋସ୍ପେସ୍ ଆଣ୍ଡ ଡିଫେନ୍ସ ହାଇଦ୍ରାବାଦରେ। ତାପରେ ୱାନ୍ ଇୟର୍ ପ୍ରୋଭିଜନ୍ ପିରିୟଡ଼ ସରିଲା ପରେ ମୁଁ ରାଫେଲ ପ୍ରୋଜେକ୍ଟରେ ଇନଭଲ୍ଭ ହେଇଥିଲି ବିଡ଼ିଂ ଫେଜ୍ରେ। ଜେନେରାଲି 8.5 ଘଣ୍ଟା ଆମର ଡ୍ୟୁଟି ଆୱାର, କିନ୍ତୁ ସେଇ ଟାଇମ୍ରେ ଆମେ ସେସବୁ କିଛି ଦେଖୁନଥିଲୁ, କେତେବେଳେ ଆସିବା ଯିବା କିଛି ଆମେ ସେସବୁ ନଜର କରୁନଥିଲୁ। ତ 8 ମାସ ଟୋଟାଲି ଆମକୁ ସମୟ ଲାଗିଥିଲା, 2024 ମେରୁ 2025 ଫେବୃଆରୀ। ସାଇନ୍ ହେଲା ଆମର ଏପ୍ରିଲ 2025ରେ between India government and France government ଆଜ୍ଞା। ତ ରାଫେଲର ହାର୍ଟ ଆପଣ କହିପାରିବେ, ଯେଉଁଟାକି ଫ୍ୟୁଜଲାଜ, ଯେଉଁଟା ଏରୋଷ୍ଟ୍ରକ୍ଚରର ହାର୍ଟ ହେଇଥାଏ, ତ ସେଇ ସେକ୍ସନଟା ହିଁ ଆମର ଟାଟା ସହିତ ସାଇନ୍ ହେଇଛି। ସେଇଟାରେ ତିନିଟା ସେକ୍ସନ୍ ରହୁଛି। ଫାଷ୍ଟ ସେକ୍ସନଟାକୁ ଆପଣ କହିପାରିବେ ନୋଜ୍ ସେକ୍ସନଟାକୁ ଫ୍ୟୁଜଲାଜର T12, centre ସେକ୍ସନଟାକୁ ଆପଣ କହିବେ T34, and ଆପଣ ବ୍ୟାକ୍ ସେକ୍ସନଟା ବା ରିୟର ସେକ୍ସନଟାକୁ ଆପଣ କହିପାରିବେ T56। 1, 2, 3, 4, 5, 6, T12, T34, T56। ତ ଏଟାର ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଫେଜ୍ରେ ଟାଟା ଗୋ କରୁଛି ବାସ୍।
ରାଫେଲ ବିମାନର ମଝି ଅଂଶର ପ୍ରସ୍ତୁତି ପ୍ରଣାଳୀ କରିଛନ୍ତି ଓଡ଼ିଆ ପୁଅ ପିପିଲି ପ୍ରହରାଜପୁର ଗାଁର 24 ବର୍ଷୀୟ ଦେବୀ ପ୍ରସାଦ ମହାପାତ୍ର। ପିତା ବଟକୃଷ୍ଣ ମହାପାତ୍ର, ମାତା ଜ୍ୟୋତିମୟୀ ମହାପାତ୍ରଙ୍କର ବଡ଼ ପୁଅ ହେଉଛନ୍ତି ଦେବୀ ପ୍ରସାଦ ମହାପାତ୍ର। ଶାନ୍ତ ସରଳ ସ୍ୱଭାବ ଦେବୀ ପ୍ରସାଦ ଓଡ଼ିଶାର ଏକ ଘରୋଇ କଲେଜରେ ଇଞ୍ଜିନିୟରିଂ ପାଠ ପଢ଼ି 2023ରେ ସମାପ୍ତ କରିଥିଲେ।
ସିଏ ସବୁ ମାଙ୍କର ଇଚ୍ଛା ଆଉ।
କଣ ପଢିଥିଲା?
କଣ ପଢିଥିଲା କଣ, ବିବେକାନନ୍ଦରେ ସେ ଚାଇଲ୍ଡ ମାନେ ଆଗ ସ୍କୁଲିଂ ତାର ବିବେକାନନ୍ଦ ସ୍କୁଲ, ତାପରେ ଗାଁର ବାନାମ୍ବର ଏମଇ ସ୍କୁଲ ପଢିଲା, ତାପରେ ତେଇଶପୁର ହାଇସ୍କୁଲ, ତାପରେ ଡିପ୍ଲୋମା ୟୁସିପି ବ୍ରହ୍ମପୁର, ତାପରେ degree in Gandhi Engineering College, Bhubaneswar. ତାପରେ ଏସଡିଏରେ ଇଣ୍ଟର୍ନସିପ୍ କରିଥିଲା 6 ମାସ, ସ୍କିଲ୍ ଯୋଉଟା ଧର୍ମେନ୍ଦ୍ର ପ୍ରଧାନ କରିଥିଲେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ବୋଲି। ଆଉ ତାପରେ ଇଏ ହେଲା ଆଉ ଡାଇରେକ୍ଟ।
2023ରେ ଟାଟା କମ୍ପାନୀରେ ପ୍ରଥମ ନିଯୁକ୍ତି ପାଇଲା ପରେ 2024 ମସିହାରେ ଏହି ବଡ଼ ପ୍ରୋଜେକ୍ଟରେ ଭାରତ ସରକାରଙ୍କର ତତ୍ତ୍ୱାବଧାନରେ ସାମିଲ କରିଥିଲା ଟାଟା କମ୍ପାନୀ। ବର୍ତ୍ତମାନ ଏହି ରାଫେଲ ବିମାନର କାର୍ଯ୍ୟ ପ୍ରସ୍ତୁତି ଭାରତର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆରମ୍ଭ ହୋଇସାରିଲାଣି। ଏହି ପ୍ରୋଜେକ୍ଟରେ ବର୍ତ୍ତମାନ ସୁଦ୍ଧା ଫ୍ରାନ୍ସ ଓ ଭାରତର 80ରୁ 100 ଜଣ ଇଞ୍ଜିନିୟରମାନେ କାର୍ଯ୍ୟରତ ଥିବାବେଳେ ରାଫେଲ ଡିଜାଇନ୍ ସହ ମଝିର ସମ୍ପୂର୍ଣ୍ଣ ଅଂଶକୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଓଡ଼ିଆ ପୁଅ ଦେବୀ ପ୍ରସାଦ।
ସେ ଅବର୍ଣ୍ଣନୀୟ, ମୁଁ ତାକୁ ବର୍ଣ୍ଣନା କରିପାରିବିନି। ମାଙ୍କ ପାଖରେ ପ୍ରାର୍ଥନା କରୁଛି ନା, ମୁଁ ବର୍ଣ୍ଣନା କରିପାରିବିନି।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।